ବିଜେପି ବିଧାୟକ ଫାଙ୍କା ଗୁଳି ଚଳାଇବା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କାହିଁକି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ଯଦି ଜଣେ ପିଏସ୍ଓ ନିଲମ୍ବନ ହେଉଛନ୍ତି, ତେବେ ବିଧାୟକ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଯଦି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଟିଟିଲାଗଡ଼ର ଜଣେ ବିଧାୟକ, ମାନ୍ୟ ବିଧାୟକ ଶ୍ରୀଯୁକ୍ତ ଜୈନ ତାଙ୍କର ପିଏସ୍ଓଙ୍କଠୁ ବନ୍ଧୁକ ଆଣି ଜବରଦସ୍ତି ଫୁଟଉଛନ୍ତି ଗୁଳି ଏବଂ ଜଣେ ସାଂସଦ ପୁରୀରେ ଖଣ୍ଡା ବୁଲାଉଛନ୍ତି। ଆଗରୁ ଜଣେ ବିଜେପି ଏମ୍ଏଲ୍ଏ ସମ୍ବଲପୁରର, ସେ ମଧ୍ୟ ଖଣ୍ଡା ବୁଲାଇବାର ନଜର ଅଛି ଏବଂ ଏଭଳି ଅନେକ କାର୍ଯ୍ୟକ୍ରମ ହେଉଛି। ପୂର୍ବତନ ବିଧାୟକଙ୍କ ଘରେ ମଧ୍ୟ ଗୁଣ୍ଡା ପଶି ପୂର୍ବତନ ବିଧାୟକମାନଙ୍କୁ ଏବଂ ବିଧାୟକମାନଙ୍କୁ ମଧ୍ୟ ଧମକ ଦିଆଯାଉଛି। କ୍ରସ୍ ଭୋଟିଂ କରୁଥିବା ଲୋକମାନେ ମଧ୍ୟ ପ୍ରୋତ୍ସାହିତ କରି କିଛି ଦଳୀୟ ନେତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି।